ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଓଡ଼ିଆ ବ୍ଲଗର ଅନିତା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ ପୁଣି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଆଜି ବି କଞ୍ଚା କଦଳୀରେ ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ପୁରା ମାଛର ଟେଷ୍ଟ, ଯାହା ମାଛ ତରକାରୀ ଟାଇପ୍ର ଲାଗିବ। କେମିତି କ'ଣ ମୁଁ ସେଇଟା କରୁଛି, ଆଜି ଆପଣମାନଙ୍କ ସାଙ୍ଗରେ ସେଇଟାକୁ ସେୟାର କରିଦେଉଛି। ଏବେ ଦେଖନ୍ତୁ, ମୁଁ ଏଇଠି 2ଟା ପିଆଜ କାଟିକି ସାଇଡ଼୍ରେ ରଖିଦେଇଛି, ଆଉ ରସୁଣ 10ରୁ 12 କୋଲା, କଞ୍ଚା ଲଙ୍କା 4ଟା ଏଇଟା ଅଛି। ଏଇଠି ଟିକେ ସୋରିଷ ଆଉ ଟିକେ ଜିରା ବି ମୁଁ ଆଡ଼୍ କରିଦେବି। 1 ଚାମଚ ସୋରିଷ ଆଉ 1 ଚାମଚ ଜିରା, ଆଉ କଳା ମରିଚ ଯେଉଁ ଆମର ଗୋଲମରିଚ, 6ଟାରୁ 7ଟା ଗୋଲମରିଚ। ଏତିକି ମୁଁ ଏଇନେ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କଲେ ଏଇଟା ଭଲ ହୁଏନି ଆକ୍ଚୁଆଲି। ଯଦି ଶିଳରେ ବାଟିବେ, ତା ଟେଷ୍ଟଟା ବଢ଼ିଆ ହୁଏ, କାହିଁକିନା ସୋରିଷ ମସଲାଟା ଶିଳରେ ବାଟିଲେ ଭଲ ଟେଷ୍ଟ ହୁଏ। ଆଉ ଦେଖନ୍ତୁ, ଏଇଠି ଟିକେ ଜିରା, ଟିକେ ସୋରିଷ ବି ମୁଁ ଆଡ଼୍ କରିବି, ଯେମିତିକି କହିଲି, ଆଉ ଗୋଲମରିଚ, ରସୁଣ, ଲଙ୍କା, ଏତିକି ମୁଁ ବାଟିଦେବି। ଆଉ ସାଇଡ଼୍ରେ ଆମର ଯେଉଁ ପିଆଜ ମୋର କାଟିକି ରଖିଛି। ତାପରେ ଦେଖନ୍ତୁ, ଏଇ 2ଟା କଞ୍ଚା କଦଳୀ ମୋ ପାଖରେ ଥିଲା। ଆପଣମାନଙ୍କ ପାଖରେ ଯଦି କଦଳୀ ଅଧିକା ଥାଏ ତ ଆଳୁ ବିଲକୁଲ ବି ପକାଇବେନି, କିନ୍ତୁ ମୋ ପାଖରେ କଦଳୀ କମ୍ ଥିଲା, 2ଟା ଥିଲା, ତ ମୁଁ ସେଥିରେ ଆଳୁ ଆଡ଼୍ କରିଦେଇଛି। କାହିଁକିନା ମୁଁ ଆଶୁ ବି କଦଳୀ ଖାଇବାକୁ ଭଲ ପାଏନି, କିନ୍ତୁ ଆଜି ଏଇ ଯେଉଁ ଟାଇପ୍ର ମୁଁ ରୋଷେଇ କରିଥିଲି, ସେ ଆଜି ଖାଇଛି ସେ ଜିନିଷଟାକୁ। ତ ଚାଲନ୍ତୁ ପୁଣି ମୁଁ କେମିତି କ'ଣ କରୁଛି ଦେଖନ୍ତୁ। କଦଳୀଟାକୁ ଆମର କାଟିବାର ପ୍ରୋସେସିଂଟା ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି, କେମିତି ଆପଣମାନେ କାଟିବେ ଏଇଟାକୁ। ଏବେ ଦେଖନ୍ତୁ, ଆଗ ମୁଁ ତା ଚୋପାକୁ ଛଡ଼େଇ ଦେଲା ପରେ 3 ପିସ୍ କରିବି ଲମ୍ବାରେ। ମାନେ ଯଦି ବି ପତଲା କଦଳୀ ଥିବ ତ ଆପଣମାନେ 2 ପିସ୍ କରିଦେବେ। କରିକି ତାକୁ ତାପରେ ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ଧୀରେ ଧୀରେ ସେୟାର କରିଦେବି। ଯେମିତିକି ମୁଁ କହିଥିଲି, ଆଳୁ ମାନେ 2ଟା ଆଡ଼୍ କରିବି ମୁଁ। ଏବେ ଗୋଟେ ଆଳୁ ମୁଁ ଦେଖନ୍ତୁ ଏଇଠି ଆଡ଼୍ କରିଦେଉଛି, କାହିଁକିନା ଏଇଟା ଆଳୁ ଆଡ଼୍ କରିଦେଲେ ମୁଁ ଆସୁର ତା'ର ମାନେ ଖାଇବା ହେଇଯିବ, ସିଏ ଖାଏନି ଏସବୁ। ତାପରେ ହଜବେଣ୍ଡ କାଲି ନେଇକି ଆସିଥିଲେ ଲେଉଟିଆ ଶାଗ, ଲେଉଟିଆ କି କ'ଣ ସେ ଶାଗ ମୁଁ ଜାଣିପାରୁନି, ଲେଉଟିଆ ବୋଧେ। ତ ବହୁତ ସାରା ଶାଗ ନେଇକି ଆସିଥିଲେ, ଗୋଟେ ବିଡ଼ା 20 ଟଙ୍କା ଦେଇକି। ସେଇଟାକୁ ବି ମୁଁ ସାଇଡ଼୍ରେ ରଖିଦେଇଛି, ବାଛିକି ରଖିଛି। ଏବେ ତରକାରୀର ପ୍ରୋସେସିଂ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ଏଇଠି ମୁଁ ଆଳୁକୁ ଲମ୍ବା କାଟିଛି, ହେଲେ ପତଲା ପତଲା କାଟିଛି, ଅଧିକା ମୋଟା କରିନି, କାହିଁକିନା ସିଝିବା ପାଇଁ ସମୟ ଲାଗିବ। ଆଉ ତାପରେ କଦଳୀ କେମିତି କ'ଣ କାଟିବି ସେଇଟା ବି ମୁଁ ସେୟାର କରିଦେବି। ଆଉ ଶାଗ ଭଜା ମୁଁ ସିମ୍ପଲରେ କରିବି, କାହିଁକିନା ଶାଗରେ ଆଜି ତରକାରୀଟାକୁ କରିସାରିଲା ପରେ ଶାଗ ଭଜା ମୁଁ ଆଉ ଏମିତିରେ ତା ଦେହରେ କିଛି ମସଲା ଦେବିନି। ଯେମିତି ଆମର ମାନେ ନର୍ମାଲି ଶାଗ ଭଜା ହୁଏ, ଲୁଣ ପକାଇକି ଆଗ ତାକୁ ମାନେ ସିଝେଇ ଦେବି, ତାପରେ ଆମର ଛୁଙ୍କ ଲଗେଇଦେବି ରସୁଣ ଟିକେ ଦେଇକି। ସେଇ ଟାଇପ୍ର ଶାଗ ଆଜି ମୁଁ ଭାଜିବି। ତ ଚାଲନ୍ତୁ ପୁଣି ଆଜି ଏ ତରକାରୀଟା ମୁଁ କେମିତି କ'ଣ କରୁଛି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆମେ ଭାବୁଛେ କଞ୍ଚା କଦଳୀ ପ୍ରାୟ ପିଲା ଖାଇବା ପାଇଁ ଭଲ ପାଆନ୍ତିନି, ପ୍ରାୟ ଲୋକ ଭଜା କରିକି ଖାଆନ୍ତି। ଦେଖନ୍ତୁ, ମୁଁ କେମିତି 3 ପିସ୍ କରିଛି ଏଇଠି। ଅଧିକା ପତଳା କି ଅଧିକା ମୋଟା ରଖିବେନି, ମିଡ଼ିୟମ୍ ରଖିବେ। ଯେମିତିକି ମୁଁ ଏଇଠି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି, ଗୋଟେ ପିସ୍ କାଟିକି ଦେଖେଇ ସାରିଛି। ଆଉ ଗୋଟେ ଜିନିଷ ହେଉଛି, କଦଳୀ ପ୍ରାୟ ପିଲା ଭଲ ପାଆନ୍ତିନି ଖାଇବାକୁ। ପ୍ରାୟ କ'ଣ, ମୋ ପୁଅଟା ତ ଖାଉନି, ମୁଁ ଆଉ କାହା କଥା କ'ଣ କହିବି। ତ ଏମିତିରେ କଲେ ପିଲାମାନେ ଇଣ୍ଟରେଷ୍ଟେଡ଼ ହେଇ ଖାଇବେ। ଆଉ ତା ଛଡ଼ା ଆମର ଯେଉଁ ତରକାରୀ ଗୋଟେ ଆଇଟମ୍, ବହୁତ ବଢ଼ିଆ ଆଇଟମ୍ ହେବ। ଆପଣମାନେ ଏଇଟା କରିକି ଖାଆନ୍ତୁ, ତାପରେ ମୋତେ କହିବେ। ମାଛ ତରକାରୀର ଟେଷ୍ଟ ଯାହା ସେଇଆ, ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନେ ଚାହିଁଲେ ବେସନରେ ବି କରିପାରିବେ। ମାନେ ମୁଁ ଏଇଟା ବେସନ ନୁହଁ, କର୍ଣ୍ଣଫ୍ଲୋର୍ ଆଡ଼୍ କରିବି ଯେ ଆଗକୁ ଦେଖନ୍ତୁ, ବିନା ସ୍କିପ୍ କରିକି, ମାନେ ସ୍କିପ୍ ନ କରିକି ଏଇଟାକୁ ଦେଖନ୍ତୁ, ତାପରେ ଜାଣିପାରିବେ ମୁଁ କେମିତି କ'ଣ ଆର କରୁଛି। ଆଉ ଡାଲଚିନି ଏଥିରେ ଆପଣମାନେ ଚାହିଁଲେ ଆଡ଼୍ କରିବେ, କିନ୍ତୁ ଡାଲଚିନି ଭଲ ଲାଗେ ନା, ହଜବେଣ୍ଡ ପ୍ରାୟ ଭଲ ପାଆନ୍ତିନି ଡାଲଚିନି। ସେ ଲାଷ୍ଟକୁ ମୁଁ ଟିକେ ଗରମ ମସଲା ହାଲକା ଦେବି, ତ ସେ ପାଇଁ ମୁଁ ଡାଲଚିନି ପକାଇଲିନି। ନାହିଁ ତ ଆପଣମାନେ ଏ ଯେଉଁ ମସଲାରେ ଡାଲଚିନି ବି ବାଟି ପାରିବେ। ଆଉ ଅଦାଟା ବି ଏଠି ମୁଁ ଆପଣମାନଙ୍କୁ ଦେଖେଇନି, କିନ୍ତୁ ବାଟିଲା ବେଳେ ମୁଁ ସେଇଟାକୁ ନେଇ ଆସିଥିଲି, କାହିଁକିନା ଟମାଟୋ ଅଦା ମୁଁ ଏଇଠି ରଖିବା ପାଇଁକି ଭୁଲି ଯାଇଥିଲି ସାଇଡ଼୍ରେ, ତ ସେଇଟା ମୁଁ ଦେଖେଇ ପାରିନି ଆପଣମାନଙ୍କୁ। କିନ୍ତୁ ମୁଁ ଯେତେବେଳେ ମସଲା ବାଟିଲି, ମୋର ସେଇଠି ମନେ ପଡ଼ିଗଲା। ମୁଁ କହିଲି, ଆରେ ମୁଁ ତ ଅଦାଟାକୁ ବାଟିନି। ତ ପୁଣି ଅଦା ବି ନେଇ ଆସିଛି। ଆଉ ଏ ତରକାରୀର ପ୍ରୋସେସିଂ ଦେଖନ୍ତୁ, ମୁଁ ଯେମିତି କହିଥିଲି, ମୁଁ ଏଇଟା ଆଜି ଶିଳରେ ବାଟିବି। ମିକ୍ସିରେ ଏଇଟା କ'ଣ ହୁଏ, ଯେଉଁ ସୋରିଷ ଦାନାଟା ଭଲ ଭାବେ ପ୍ଲେନ୍ ହୁଏ ନା, କିନ୍ତୁ ଏ ତରକାରୀ ଯେଉଁ ଜିରା, ସୋରିଷ, ଗୋଲମରିଚ ଏ ସବୁ ବଢ଼ିଆରେ ମାନେ ଶିଳରେ ବଢ଼ିଆରେ ପେଶି ହେଇଯିବ। ତ ଆଉ କଞ୍ଚା ଲଙ୍କା ବି ପକାଇବେ। କଞ୍ଚା ଲଙ୍କା ହିଁ ମାନେ ସୋରିଷ ଜିରା ଯେଉଁଥିରେ ରୁହେ, ଯେଉଁ ମାଛ ତରକାରୀ ଯେମିତି ଆମର କରନ୍ତି, ତ ସେଥିରେ କଞ୍ଚା ଲଙ୍କାର ସ୍ମେଲଟା ବହୁତ ବଢ଼ିଆ ହୁଏ।
ତ ଏମିତି ଆପଣମାନେ କରନ୍ତୁ, ମୁଁ ଯେମିତି କରୁଛି। ଦେଖନ୍ତୁ, ମୁଁ ଏଇଠି ଶିଳରେ, ଆଉ ମୋ ପାଖରେ ଗ୍ରାଇଣ୍ଡର ଦୁଇଟା ଅଛି, ଏମିତି ନାହିଁ କି ଗ୍ରାଇଣ୍ଡର ନାହିଁ, କିନ୍ତୁ ମୋତେ ସବୁଠୁ ସୁବିଧା ହୁଏ ମାନେ ଏଇସବୁ ମସଲା ମୁଁ ଠିଆ ହେଇକି ସାଙ୍ଗେ ସାଙ୍ଗେ ତୁରନ୍ତ ଏଇଠି ମୋର ସ୍ଲାବ୍ ଉପରେ ଠିଆ ହେଇକି ବାଟି ଦିଏ। ଆଉ ଯେଉଁ ଛୋଟ ପନିକିଟା ଯେମିତିକି ମୁଁ ଦେଖେଇଲି ଆପଣମାନଙ୍କ ସାଙ୍ଗରେ, କଟ୍ କରୁଥିଲି ଏଇନେ ସବୁ ପରିବା, ମୋର ସେ ପନିକିଟା ବି ସେଇ ଟାଇପ୍ର ହେଇଛି, ତା'ର ତଳ ପଟରେ ହୁକ୍ ଟାଇପ୍ର ହେଇଛି। ତ ମୁଁ ସେଇଟାକୁ ସ୍ଲାବ୍ରେ ମାନେ ସେଟ୍ କରିଦେଇକି ସେଥିରେ ମୋର କଟାକଟି ବି କରିଦିଏ। ପ୍ରାୟ ସମୟ ମୁଁ ଛୁରୀରେ ପରିବା କାଟିଦିଏ, ୟୁଜ୍ କରେ ପ୍ରାୟ ସମୟ। ଆଉ କେତେବେଳେ ମାନେ କଦଳୀ ହେଲା, ଲାଉ, ଏଇସବୁ ଜିନିଷ ଯେଉଁ ମାନେ ବଡ଼ ବଡ଼ କଖାରୁ ହେଉ, ଏ ବଡ଼ ବଡ଼ ଜିନିଷ ସବୁ ଟିକେ ମାନେ ଏକୁ ତା ମୁଁ ଏମିତିରେ କରିଦିଏ, ମାନେ ପନିକିରେ କାଟେ। ନାହିଁ ତ ଅଲଗା ଯେଉଁ ପୋଟଳ ହେଉ, ଏସବୁ ଜିନିଷ ମୁଁ ଠିଆ ହେଇକି ଏମିତି କାଟିଦିଏ ଛୁରୀରେ। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ କଥା ହଉ ହଉ ମୋ ମସଲାଟା ବି ଏଇଠି ବଢ଼ିଆରେ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ, ସରି, ବାଟି ଦେଇ ସାରିଲିଣି। ତାପରେ ମୁଁ ଧୀରେ ଧୀରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ମୋର ଏଇ ଭିଡ଼ିଓଟା ମାନେ ଟିକେ ଲେଟ୍ ହେଇଯାଇଛି। ଆକ୍ଚୁଆଲି ମୋ ପୁଅକୁ ଟିକେ ଆସୁର ଟିକେ ଦେହ ଖରାପ ହେଇଯାଇଥିଲା, ଜଷ୍ଟ ତାକୁ ଟିକେ ଥଣ୍ଡା ଲାଗିଯାଇଥିଲା, କାଶ ଥଣ୍ଡା ଟିକେ ହେଉଥିଲା ହାଲକା ହାଲକା। ତ ତା ଦେହଟା ଭଲ ନଥିଲା 2-3 ଦିନ ହେଲାଣି। ତାର ବି କେୟାର ନେବା ପାଇଁ ପଡ଼ୁଛି, କାହିଁକିନା ଏ ସମୟଟା ଟିକେ ଅଲଗା ଟାଇପ୍ର ରହୁଛି। ଥଣ୍ଡା ବି ଟିକେ ହେଲେ ମାଇଣ୍ଡ ଡିଷ୍ଟର୍ବ ହେଇଯାଉଛି। ତେଣୁ ମୁଁ ଆଉ ଭିଡ଼ିଓ ଫିଡ଼ିଓ ବି ଏତେ ଆଉ ମାନେ ଭିଡ଼ିଓଟା ଏଇଠି କଣ୍ଟିନ୍ୟୁ କରିପାରିଲିନି। କମ୍ ସେ କମ୍ ହେଇଗଲାଣି 4-5 ଦିନ ବୋଧେ ମୋ ଭିଡ଼ିଓଟା। ତ ଚାଲନ୍ତୁ, ପୁଣି ଆପଣ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଆଉ ଗୋଟେ ଜିନିଷ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଯେଉଁମାନେ ମୋର ଏ ଯେଉଁ ଓଡ଼ିଆ ଭିଡ଼ିଓ ଦେଖୁଛନ୍ତି, ତ ମୋର ଆଉ ଗୋଟେ ଅଛି ହିନ୍ଦୀର, ମୁଁ ଗୋଟେ ଭିଡ଼ିଓ ସବୁବେଳେ ଆପଣମାନଙ୍କୁ କହି ଆସିଛି, ସେଇଟା ହେଉଛି ମୋର ଇଣ୍ଡିଆନ୍ ବ୍ଲଗର ଅନିତା ମିଶ୍ର। ସେଇଟାକୁ ବି ଆପଣମାନେ ସର୍ଚ୍ଚ କରିକି ଦେଖିପାରନ୍ତି, ଇଣ୍ଡିଆନ୍ ବ୍ଲଗର। ସେଇଟା ମାନେ ଭି ରହେ, ଯେଉଁ ବ୍ଲଗରଟାରେ ଭି ରହେ, ବି ନୁହଁ। ତ ଟିକେ ଆପଣମାନେ ଚାହିଁଲେ ଦେଖିପାରିବେ, କାହିଁକିନା ସେମ୍ ଟାଇପ୍ର ତ ବହୁତ ନାଁ ଏବେ ଆସିଯାଉଛି ଅନିତା ମିଶ୍ରର। ତ ଆପଣମାନେ ଇଣ୍ଡିଆନ୍ ବ୍ଲଗର ଅନିତା ମିଶ୍ର ମାନେ ସର୍ଚ୍ଚ କଲେ ଆପଣ ମୋ ହିନ୍ଦୀ ଭିଡ଼ିଓ ବି ଦେଖିପାରିବେ। ଆଉ ସେଥିରେ ବି ମୁଁ ବହୁତ ଭଲ ଭଲ ରେସିପି ପକାଉଛି, ଆପଣମାନେ ସେଇଟାକୁ ବି ଫଲୋ କରିପାରନ୍ତି। ତ ପୁଣି ଭଲ ଲାଗେ ଯଦି ଆପଣମାନଙ୍କୁ ମୋର ସେ ଭିଡ଼ିଓଟା, ଯେଉଁମାନେ ହିନ୍ଦୀ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଭଲ ଲାଗେ ତ ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗରେ ବି ସେୟାର କରିଦେବେ। ମୁଁ ପୁଣି ନୂଆ ନୂଆ ଭିଡ଼ିଓ ସେଥିରେ ଆଗକୁ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଯେମିତିକି ଦିଲ୍ଲୀରେ ଏବେ କରୋନା ମାନେ ଏ ଦେଖନ୍ତୁ, ଯେମିତି କହିଥିଲି ମୁଁ ଅଦାଟା ଭୁଲି ଯାଇଥିଲି ବୋଲି, ଏଟାକୁ ଆଣି ପଛରେ ପୁଣି ଅଦାଟାକୁ ବାଟିଦେଲି, ଫ୍ରିଜ୍ରୁ କାଢ଼ିବା ପାଇଁ ଭୁଲି ଯାଇଥିଲି। ତ ଆଉ ଗୋଟେ ଜିନିଷ କହିଦେଉଛି, ଏବେ ଯେମିତିକି ଦିଲ୍ଲୀରେ କରୋନା ଧୀରେ ଧୀରେ ମାନେ ସବୁ ଖୋଲିଗଲାଣି, ତ ଆଉ ଟିକେ ଏଇ ସମୟଟା ପାସ୍ କରିଗଲା ପରେ, କିଛି ଦିନ ଗଲା ପରେ ମୁଁ ପୁଣି ଦିଲ୍ଲୀରେ କୁଆଡ଼େ ଯିବି, କ'ଣ କରିବି, ବୁଲାବୁଲି କଲେ ସେ ସବୁ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣିବି। ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଆପଣମାନେ ଦେଖନ୍ତୁ, ଆଉ ଭଲ ଯଦି ଲାଗେ ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏବେ ଦେଖନ୍ତୁ, ମୁଁ ସେଇ ଯେଉଁ କଦଳୀଟାକୁ କେମିତି କ'ଣ କରିବି, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଟିକେ ଅଏଲ୍ ମୁଁ ଏବେ କଡ଼େଇରେ ଆଡ଼୍ କରିଦେବି, ଟିକେ ନାହିଁ, ସେଇଟା ମାନେ ଫ୍ରାଇ ହେଲା ଭଳିଆ କଦଳୀଟା। ଆଉ କଦଳୀରେ ମୁଁ ଏବେ କ'ଣ କ'ଣ ଆଡ଼୍ କରିବି ଆପଣମାନେ ଦେଖନ୍ତୁ। ମୁଁ ସେଇଟାକୁ ସେମିତି ପାଣିରେ ପକାଇ ରଖିଛି, କାହିଁକିନା ଆପଣମାନେ ଜାଣିଥିବେ କଦଳୀ ପାଣିରୁ କାଢ଼ିଦେଲେ ସେଇଟା କଷା ହେଇଯାଏ, କଳା ହେଇଯାଏ। ତ ସେ ପାଣିରେ ଦେଖନ୍ତୁ, ମୁଁ ଏଇନା ଅଲଗା କରିଦେବି ଆଳୁ ସାଙ୍ଗରୁ, ଆଳୁରେ ମାନେ ମିଶେଇକି ରଖିଦେଇଥିଲି। ଏବେ ଦେଖନ୍ତୁ, ସେଇଟାକୁ ଅଲଗା କରିଦେଲା ପରେ ସେଇଠି ଟିକେ ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ଆମର ଯେଉଁ, କାହିଁକିନା ମୁଁ ଏଠି କଳା, ସରି, ଯେଉଁ ମରିଚ ବାଟିଛି ଆଉ କଞ୍ଚା ଲଙ୍କା ବାଟିଛି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବି ସେଠି। ଆଉ ଯେଉଁ ସେ କଦଳୀଟାକୁ ମୁଁ ଛାଣିକି ରଖିଦେଇଛି ଗୋଟେ ଜାଗାରେ ଭଲ ଭାବେ ପାଣିରୁ, ସେଥିରେ ମୁଁ ଏବେ ଟିକେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଗୋଟେ ନାହିଁ, ହାଫ୍ ଚାମଚ, ଆଉ ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଲୁଣ ବି ଗୋଟେ ମାନେ ସ୍ୱାଦ ଅନୁସାରେ ଯେତିକି ଲୁଣ ଆମର ଆବଶ୍ୟକ। ଟିକେ ମୋ କ୍ୟାମେରାଟା ଆଗକୁ ହେଇଯାଇଛି, ତ ମୁଁ ସେଇଟା ଆଡ଼୍ କରୁଛି, ଦେଖାଯାଉନି, ଯେଉଁଟାକି ମୁଁ ଆପଣମାନଙ୍କୁ କହିଦେଉଛି। ତାପରେ ସବୁ ଜିନିଷ ମୁଁ ଆଡ଼୍ କଲା ପରେ ଟିକେ ମୁଁ ସେଇଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବି। ଏଇଠି ଦେଖନ୍ତୁ, ମୁଁ ଲୁଣ ଟିକେ ପକାଇଦେଲି ଆଉ ସବୁ ଜିନିଷ ଟିକେ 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 ପକାଇ ଦେଇଛି, ଯେମିତିକି କହିଥିଲି ଆପଣମାନଙ୍କୁ ସବୁ, ହଳଦୀ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଆଉ ତାପରେ ମୁଁ ଏଇଠି ଦେଖନ୍ତୁ ଏବେ ଆଡ଼୍ କରିଦେବି। ସବୁ ଜିନିଷ କରିସାରିଲା ପରେ କର୍ଣ୍ଣଫ୍ଲୋର୍ ଟିକେ, ଆପଣମାନେ ଚାହିଁଲେ ଏଇଠି ବେସନ ଆଡ଼୍ କରିପାରିବେ। ମୁଁ କିନ୍ତୁ ବେସନ ଏଇଠି ଆଡ଼୍ କରିନି, କାହିଁକିନା କର୍ଣ୍ଣଫ୍ଲୋର୍ ଥିଲା, ମୋତେ କର୍ଣ୍ଣଫ୍ଲୋର୍ଟା ଭଲ ଲାଗେ, ତ ମୁଁ ସେଇଟାକୁ ଆଡ଼୍ କରିଦେଇଛି। ଏ ସବୁ ଜିନିଷ ପକାଇ ସାରିଲା ପରେ ମୁଁ ଯେଉଁ ମସଲାଟା ବାଟିକି ରଖିଥିଲି ଆପଣମାନଙ୍କୁ ଦେଖାଉଛି ସାଇଡ଼୍ରେ ମୋର ପ୍ଲେଟ୍ରେ ଯେଉଁଟା ଅଛି, ଜିରା, ସୋରିଷ, ରସୁଣ, ଆଉ ଯେଉଁଟା ଆଉ ଆମର କଞ୍ଚା ଲଙ୍କା, ମରିଚ, ସେ ଯେଉଁ ବଟାଟା, ସେ ବଟାରୁ ଅଦା ସେ ଯେଉଁ ମିକ୍ସ କରି ବାଟିଛି, ଗୋଟେ ଚାମଚ ମୁଁ ଏଇନେ ଏଇଠି ଆଡ଼୍ କରିଦେବି। କେଉଁଠି କହିଲେ, ଆମର ଯେଉଁ କଦଳୀରେ ମୁଁ ସବୁ ଜିନିଷ ପକାଇ ଦେଇଛି, ସବୁ ଗୁଣ୍ଡ ସେଇଠି ଦେଖନ୍ତୁ, 1ରୁ 1.5 ଚାମଚ ମୁଁ ସେଇଟା ଆଡ଼୍ କଲା ପରେ ଏଠି ବିଲକୁଲ ବି ମୁଁ ପାଣି ଦେଇନି। 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି। କଦଳୀଟାର ଯେତିକି ପାଣି ଆଉ ଏଇ ଯେଉଁ ମସଲା, ବଟା ମସଲା ଟିକେ ଆଡ଼୍ କରିଦେଲି, ସେଇଥିରେ ମୁଁ ଏ ଗୁଣ୍ଡ ଆଉ କଦଳୀକି ବଢ଼ିଆରେ ମିଶାଇ ଦେବି। ଦେଖନ୍ତୁ, ଯେମିତି କହିଥିଲି, ମୋ କ୍ୟାମେରାଟା ଟିକେ ଆଗକୁ ହେଇଯାଇଛି, ତ ସେଇଟା ଦେଖେଇ ଦେଖନ୍ତୁ। ଏବେ ଦେଖନ୍ତୁ, ପୁରା ଶୁଖିଲାରେ ମୁଁ ଏଇଟା କଲା ପରେ ମୋର ଯେଉଁ ଅଏଲ୍ଟା କଡ଼େଇରେ ପକାଇଥିଲି, ସେ ପୁରା ବଢ଼ିଆରେ ଗରମ ହେଇଯାଇଥିଲା। ମୁଁ ତାକୁ ସିମ୍ କରିଦେଇଛି। ଏବେ ପୁଣି ଏଇଠି ଖଣ୍ଡ ଖଣ୍ଡ କରିକି ସବୁ ଯାକ କଦଳୀକି ମୁଁ ଏବେ ପକାଇଦେବି। ତାପରେ ଆପଣମାନେ ଦେଖନ୍ତୁ, ମୁଁ ଏଇଟା ପକାଇକି କିଛି ସମୟ ପରେ ଯେମିତି ଆମେ ଚିପ୍ସ ସବୁ କରୁଛେ, ଏଇଟା ସେଇ ଟାଇପ୍ର କରିବି। ଦେଖନ୍ତୁ, ମୁଁ ଅଏଲ୍ ମଝିରେ ବହୁତ ଦେଇଦେଇଛି, ଯେଉଁଟା କ୍ୟାମେରା ଦୂରରୁ ଟିକେ ଦେଖାଯାଉନି ଠିକ୍ରେ, ମାନେ କ୍ୟାପଚର୍ କରିପାରୁନି। ଏବେ ଦେଖନ୍ତୁ, ମୁଁ ଏଇଟାକୁ ସବୁ ବଢ଼ିଆରେ ଭାଜି ମାନେ ଛାଣିଦେବି। ଛାଣିଦେବି ମାନେ ପୁରା ମାନେ ବଢ଼ିଆ ସେ ହେଇଯିବ, ଦେଖିବେ ଆପଣମାନେ। ତାକୁ କରିସାରିଲା ପରେ ଯେଉଁ ଆଳୁଟାକୁ ବି ମୁଁ ରଖିଛି କାଟିକିରି, ସେ ଆଳୁଟା ଆଉ ଗୋଟେ ଆଳୁ ମୁଁ ପୁଣି ପଛରେ କାଟିକି ଆଡ଼୍ କରିଦେଇଛି, ଯେଉଁଟା କ୍ୟାମେରା ସାମ୍ନାରେ ମୁଁ କାଟିନି, ପଛରେ କରିକି ନେଇ ଆସିକି ସେଇଠି ରଖିଦେଇଛି ସେଇଠି, କାହିଁକିନା ଗୋଟେ ଆଳୁ କମ୍ ପଡ଼ିଯିବ ଭାବି ମୁଁ କରିଛି। ଆପଣମାନେ ଯଦି କଦଳୀ ଅଧିକା ଆପଣମାନଙ୍କ ପାଖରେ ଥାଏ, ତ ଆଳୁ ବିଲକୁଲ ପକାଇବା ବି ଆବଶ୍ୟକ ନାହିଁ। କଦଳୀରେ ବି କରିପାରିବେ, ଖାଲି କଦଳୀରେ ବି କରିବେ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ। କେବେ କରିକି ଖାଆନ୍ତୁ, ପୁଣି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଏଇଟା କେମିତି ହେଲା ବୋଲି। ବହୁତ ଲାଜବାବ ଟେଷ୍ଟ। ଆପଣମାନେ କରନ୍ତୁ, କିନ୍ତୁ ପ୍ରୋସେସିଂ କେବେ ବି ଗଡ଼ବଡ଼ କରିବେନି, ମସଲା ବି କେବେ କମ୍ କରିବେନି। ଯେମିତି ମସଲା ମୁଁ ପକାଇଛି, ସେଇ ଟାଇପ୍ର ମସଲା ପକାଇବେ ଆଉ ଲୁଣ ଫୁଣ ଦେଇକରି କଦଳୀ ଚିପ୍ସଟା ଯେଉଁ ଏବେ ବନେଇବେ, ସେଇଟା ବି ବହୁତ ବଢ଼ିଆରେ ବନେଇବେ। ଦେଖନ୍ତୁ, ମୋର ପୁରା କଲରଫୁଲ୍ ଦେଖାହେଉଛି, କାହିଁକିନା ସବୁ ସଫିସିଏଣ୍ଟ ମସଲା ପୁରା ବଢ଼ିଆରେ ଗୁଣ୍ଡ ସବୁ ଦେଇଦେଇଛି। ଏବେ ଦେଖନ୍ତୁ, ପୁରା ବଢ଼ିଆରେ ମୋର ଉଠିଯାଉଛି। ଦେଖନ୍ତୁ, କାହିଁକିନା ମଝିରେ ମୁଁ ତେଲ ଦେଇ ଦେଇଥିଲି ବହୁତ କି। ସବୁ ବଢ଼ିଆରେ ଦେଖନ୍ତୁ, 2 ମିନିଟ୍ରେ ଭାଜି ହେଇଗଲା, ବଢ଼ିଆରେ ଛାଣି ହେଇଯାଇଛି। ତାପରେ ମୁଁ ସେଇ ଯେଉଁ ଅଏଲ୍ ରହିବ, ସେଇ ଅଏଲ୍ରେ ମୁଁ ଏବେ ଆଳୁଟାକୁ ଭାଜିଦେବି। ତାପରେ ସେ ଆଳୁକୁ କାଢ଼ିଦେଲା ପରେ ଯେମିତି ଆମର ନର୍ମାଲି କୌଣସି ବି ଆମେ ମାଛ ତରକାରୀ କରୁଛେ, ପୋଟଳ ତରକାରୀ କରୁଛେ କି ଅଣ୍ଡା ତରକାରୀ ଯାହା ବି କରୁଛେ, ମସଲା ଫ୍ରାଏ କରିବା, ପିଆଜ ପକାଇବା, ଏଇସବୁ ପ୍ରୋସେସିଂ ଯେମିତି ଆମେ ସମସ୍ତେ କରୁଛେ, ସେଇ ଟାଇପ୍ର କରିବା। ସେଥିରେ ଆଉ କିଛି ଅଧିକା ମାନେ ମୁଁ କିଛି ମାନେ ସ୍ପେସିଆଲି ଆଉ କିଛି କରିନି, ସେଇଟା ବାସ୍ ପକାଇକି କରିଦେବି। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଦେଉଛି ଆଉ ଗୋଟେ ଜିନିଷ। ଏବେ ଦେଖନ୍ତୁ, ଅଏଲ୍ ଆମେ ଯେକୌଣସି ଅଏଲ୍ ଖାଉଛେ, ସବୁଠୁ ଭଲ ଏଇ ଯେଉଁଟା ମୁଁ ଏବେ ଆମର ରାଇସ୍ ବ୍ରାନ୍ ଅଏଲ୍, କମ୍ ସେ କମ୍ ଆମେ 6 ମନ୍ଥ ହେଇଗଲାଣି ଆମେ ଏଠି ୟୁଜ୍ କରୁଛୁ। ସେଇଟା ବହୁତ ଭଲ ଅଏଲ୍। ଆପଣମାନେ ଯଦି ଚାହିଁବେ, ରେଞ୍ଜ ଟିକେ ଅଧିକା ପଡ଼ିବ, କିନ୍ତୁ ଏଇଟା ସୁଗାର ପେସେଣ୍ଟଙ୍କ ପାଇଁ ହେଉ, ହାର୍ଟ ପ୍ରୋବ୍ଲେମ୍ ଯେଉଁମାନଙ୍କର, ଡାଇବେଟିସ୍ ଯେଉଁମାନଙ୍କର, ଏ ଅଏଲ୍ଟା ବହୁତ ଭଲ। ଲାଇଟ୍ ତେଲ, ସରି, ଲାଇଟ୍, ହଁ, ଲାଇଟ୍ ଅଏଲ୍। ଆଉ ତାପରେ କିନ୍ତୁ ବହୁତ ଭଲ, ଏକଦମ ପୁରା କିଛି ନାହିଁ ଏଥିରେ। କୌଣସି ଜିନିଷ ଛଣାଛଣି କରି ଆପଣ ଖାଇଲେ ବି ଯେମିତି ଆମର ଅଏଲ୍ ଜିନିଷ ଖାଇଲେ ପ୍ରୋବ୍ଲେମ୍, ସେମିତି କିଛି ରହିବନି, କାହିଁକିନା ଏଇଟା ଭଲ ଅଏଲ୍ଟା। ଆମର ଏଇଟା ଧାନର ଯେଉଁ ଆମର ଚୋପା, ସେଇଥିରୁ ଏ ଅଏଲ୍ଟା ତିଆରି ହୁଏ। ଆପଣମାନେ ଜାଣିଥିବେ, ଯେଉଁମାନେ ନ ଜାଣିଥିବେ ତ ମୁଁ ସେ ପାଇଁ କହିଥିଲି। ଆଉ ଦେଖନ୍ତୁ, ଏଇଠି ସେ ଯେଉଁ ଅଏଲ୍ ଥିଲା, ମୁଁ ଏବେ ଆଳୁ ଆଡ଼୍ କରିକି ଢକ୍କନ ବନ୍ଦ କରିଦେବି ଟିକେ ଗୋଳେଇକି। ଆଳୁ ବି ଏଇଠି କଲରଫୁଲ୍ ହେଇଯାଇଛି, କାହିଁକିନା ସେ ଅଏଲ୍ଟା ହଳଦିଆ ହେଇଯାଇଥିଲା, ତ ସିଏ ବି ବହୁତ ବଢ଼ିଆ କଲରଫୁଲ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଗୋଟେ ଜିନିଷ ହେଉଛି, ଆମେ ଟିକେ ଜଷ୍ଟ ସମୟ ଦେଲେ ଗୋଟେ ଗୋଟେ ଜିନିଷ, ଆମେ କହୁଛେ କଦଳୀଟା ଭଲ ଲାଗେନି। ପ୍ରାୟ ଲୋକ କ'ଣ କରନ୍ତି, କଦଳୀକି ଭଜା ହିଁ କରନ୍ତି, ନାହିଁ ତ ଡାଲମାରେ ଆଡ଼୍ କରନ୍ତି। କିନ୍ତୁ ଗୋଟେ ଜିନିଷ ଟିକେ ମୁଣ୍ଡ ଖର୍ଚ୍ଚ କରିବା ଆଉ ଟିକେ ସମୟ ଏକ୍ସଟ୍ରା ଲାଗିବ। ଏକ୍ସଟ୍ରା କିଛି ନାହିଁ, ଆମେ ଏମିତି ବେସନ ବଢ଼ି, ନଡ଼ିଆ ବଢ଼ି, ଯେଉଁ ସବୁ ପକୁଡ଼ି କରିକି, ନଡ଼ିଆରେ ଯେଉଁ ପକୁଡ଼ି କରି ତରକାରୀ କରୁଛେ, ବେସନ ତରକାରୀ, ଇଏ ଏକଦମ ସେଇ ଟାଇପ୍ର। ଟିକେ ଜଷ୍ଟ ସମୟ ଲାଗିବ, ଏକ୍ସଟ୍ରା ସେମିତି କିଛି ନାହିଁ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ତରକାରୀ ବନିଯିବ। ପିଲାମାନେ ବି ଖୁସି ହେଇକି ଖାଇବେ। ଖାସ୍ କରି ମୋର ଯେଉଁ ପୁଅଟି, ସେ ସବୁବେଳେ ମୋତେ ମାନେ ରାତି ପାଇବ ମାନେ ତା'ର କ'ଣଟା ଆଜି ମମି ବନେଇବ, ତା'ର ଡେଲି ଏଇ ପ୍ରୋବ୍ଲେମ୍। ତ ଯେଉଁଥିପାଇଁ କି ମୁଁ ଏ ଜିନିଷ ଏମିତି ଟିକେ ଟିକେ କିଛି ମାନେ ଅଲଗା ଟାଇପ୍ର କରେ, ଯେଉଁଥିରେ ସିଏ ବି ସାଟିସ୍ଫ୍ୟାକ୍ସନ୍ ହେଇଯିବ, ମୋତେ ବି ଅଧିକା କଷ୍ଟ କରିବା ପାଇଁ ପଡ଼େନି। ଏଇଠି ଦେଖନ୍ତୁ, ମୁଁ ଟିକେ ଲୁଣ ଆଡ଼୍ କରିଦେଲି। ଟିକେ ନାହିଁ, ପୁରା ମାନେ କ୍ୱାଣ୍ଟିଟି ଆମର ସବଜି ପାଇଁ ଯେତିକି ଆବଶ୍ୟକ ଥିଲା ଲୁଣ ମୁଁ ଆଡ଼୍ କରିଦେଇଛି। କାହିଁକି ନା ଏ ଯେଉଁ ଲୁଣଟା ଆମେ ଆଡ଼୍ କରିଦେଲେ ପିଆଜ ବହୁତ ଜଲ୍ଦି ସଫ୍ଟ ହେଇଯାଏ ଆଉ ମସଲାଟା ବି ଫ୍ରାଏ କଲାବେଳେ ବି ସୁବିଧା ଆମର, ଆଉ ପଛରେ ଭୁଲି ଯାଇଥିବା ଇଏ ସିଏ। ତେଣୁ ମୁଁ ପିଆଜରେ ପ୍ରାୟ ସମୟ ଲୁଣ ଆଡ଼୍ କରିଦିଏ। ମୋର ଆକ୍ଚୁଆଲି ଏଇଠି ରୋଷେଇ ଘରଟା ବହୁତ ଛୋଟ ସ୍ଲାବ୍, ଯେଉଁ ପାଇଁ ମୋତେ ପାଖରେ ରଖିକି ମୁଁ ଯେମିତି କ୍ୟାମେରାଟା ସାଇଡ଼୍ରେ ରଖି ପୁରା ରୋଷେଇ ଘର ଆଣିକି ଭିଡ଼ିଓ ବନେଇବା, ମୋର ସେଇଟା ହେଇପାରୁନି। ତ ଚାଲନ୍ତୁ, କ'ଣ କରିବା, ବାହାରେ ରହିବା ଆମେ ତ ଯେମିତି ଆମକୁ ମାନେ ସୁବିଧା ହେବ, ସେଇ ଟାଇପ୍ର ରହିବା ପାଇଁ ପଡ଼ୁଛି। ଆମେ ତ ସବୁ ସୁବିଧା ଖୋଜିଲେ ମିଳିବନି। ଏବେ ଦେଖନ୍ତୁ, ପିଆଜ ଫ୍ରାଏ ହେଇଗଲା ପରେ ମୁଁ ଏଇଠି ପୁଣି ପକାଇ ଦେଇ ସାରିଲିଣି ଆମର ଯେଉଁ ମସଲାଟା ବାଟିକି ରଖିଥିଲି, ଯେମିତିକି ଆପଣମାନଙ୍କୁ କହିଦେଇଛି, ତ ସେଇଟା ପକାଇଦେଲି। ଲୁଣ ବି ପକାଇ ଦେଇଥିଲି। ଏଇଠି ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିବି ଆଉ ଜଷ୍ଟ ଟିକେ ଲଙ୍କା ଗୁଣ୍ଡ, କାହିଁକିନା ବହୁତ ରାଗ ହେଇଯିବ। ସେଇଠି ସବୁ ଲଙ୍କା ଅଛି, ସରି, ଶୁଖିଲା, ସରି, ଗ୍ରୀନ୍ ଚିଲି ଆମର ତ ଯେଉଁ କଞ୍ଚା ଲଙ୍କା ପ୍ଲସ୍ ଯେଉଁ ମରିଚ, ତ ସିଏ ବି ଅଛି। ତାପରେ ଯେଉଁ ଚିପ୍ସରେ ବି ମୁଁ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଛି, ତେଣୁ ଜଷ୍ଟ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେଲି। ସେଇଟା ପୁଣି କାଶ୍ମୀର ଯେଉଁ ଲଙ୍କାଗୁଣ୍ଡ। ତ ଅଲଗା କିଛି ମୁଁ ଏଠି ଆଡ଼୍ ଆଉ କରୁନି। ଲଙ୍କାଗୁଣ୍ଡ ଜଷ୍ଟ, ମାନେ ଟିକେ ଜଷ୍ଟ, ଆଉ ଇଏ କାଶ୍ମୀରୀ ଚିଲି ପାଉଡ଼ର ଟିକେ ଏଠି କଲା ପରେ ଏଇ ଯେଉଁ ମସଲା ଟିକେ ଥିଲା ସେଇଠି, ତା ସେଥିରେ ପାଣି ମାନେ ଦେଇଦେଲି, ତ ମସଲାଟା ତଳ ଲାଗିବନି। ଆଉ ଏସବୁ ଜିନିଷ ବି ଆପଣମାନେ ଜାଣିଥିବେ, ଏତେ ଆଉ କହିବା ବି ଭଲ ଲାଗୁନି। ବହୁତ ଗପି ଗପୁ ଆଜି ଗପି ଦେଲିଣି। କିନ୍ତୁ ଗୋଟେ ଜିନିଷ ହେଉଛି, କିଛି ବି ଜିନିଷ ଆମେ ଯେଉଁ ସେୟାର କରୁଛେ, ଯଦି ତା ପ୍ରୋସେସିଂଟା ଭଲ ଭାବେ ବୁଝେଇକି କହିବା, କେହି ବି ସହଜରେ ଏଇ ଜିନିଷଟାକୁ କରିପାରିବେ। ଏବେ ଦେଖନ୍ତୁ କେତେ ଶାଗ, ମାନେ ହଜବେଣ୍ଡକୁ ଯେତେ ବି ବୁଝେଇଲେ ଆମର ଜିନିଷ ଟିକେ କମ୍ ଆଣ, କାହିଁକିନା ପୁଅ ତ ଶାଗ ଖାଇବନି, ସେ ଏତେ ଭଲ ପାଏନି ଶାଗ ଖାଇବା ପାଇଁ। ତାପରେ ଆମେ ଦୁଇ ଜଣ ଯେତିକି ଜିନିଷ ସିଏ ଶାଗ ଦେଖିବେ, ଗ୍ରୀନ୍ ଭେଜିଟେବୁଲ୍, ମାଛ, ଫ୍ରୁଟ୍ସ, ଯାହା ସେ ଦେଖିବେ, ମାନେ ଆଖିରେ ପଡ଼ିଲା, ସେ ଚାହେ ଘରେ 2 ଜଣ ଲୋକ ହୁଅନ୍ତୁ, ସେ 10 ଜଣ ଲୋକଙ୍କ ପାଇଁ ଧରିକି ଆସିବେ। ତାଙ୍କ ହାବିଟ୍ ବି ସେଇଆ କହିକି ସେ ମାନେ ପ୍ରଥମରୁ ମୁଁ ତାଙ୍କୁ ଏଇ ଟାଇପ୍ର ଦେଖି ଆସିଛି ବାହାଘର ଠାରୁ, ଖାଲି ହାତରେ ସେ କେବେ ଅଫିସରୁ ଫେରନ୍ତିନି। ଘରେ ଚାହେ ପରିବା ଯେତେ ବି ଥାଉ, ଖାଇବା ଜିନିଷ ସେମିତି ଘରେ କିଛି ବି ସବୁ ଜିନିଷ ଆଭେଲେବୁଲ୍ ପ୍ରାୟ ଘରେ ରୁହେ, ତଥାପି ସେ ଧରିକି କିଛି ନା କିଛି ଆସିଥିବେ। ଏବେ ଟିକେ କୋରୋନା ପାଇଁକି ବାହାରେ ଆମର ଯେଉଁ ତିଆରି ହେଇଥିବା ଖାଦ୍ୟ କିଛି ଆଣୁନାହାନ୍ତି, ନାହିଁ ତ ପୁଅ ଯେମିତିକି ଅଛି, ସେ କଣ୍ଟିନ୍ୟୁ କିଛି ନା କିଛି ଧରିକି ଆସନ୍ତି। ମୁଁ ଗୋଟେ ବର୍ଷ ହେଲାଣି ଏସବୁ ଜିନିଷ ପ୍ରାୟ ବନ୍ଦ କରିଦେଇଛି। ତାପରେ ଆଗରୁ ବି ସବୁ ଜିନିଷ ପ୍ରାୟ ମୁଁ ଘରେ କରିଦିଏ, ମୋତେ ଭଲ ଲାଗେ। ଫାଲତୁ ଟାଇମ୍ ୱେଷ୍ଟ କରିବା ଅପେକ୍ଷା ବସିକି କିଛି ନା କିଛି ନୂଆ ଜିନିଷ ଭାବିକି କରିବା, ଇଏ ହେଉଛି ମୋର ଗୋଟେ ଭାରି ପୁରୁଣା ଅଭ୍ୟାସ, ମୋତେ ଭଲ ଲାଗେ କରିବା ପାଇଁ। ତ ଚାଲନ୍ତୁ, ଏବେ ଦେଖନ୍ତୁ, ମସଲା ମାନେ ଦେଇସାରିଲା ପରେ ହଳଦୀ, ଲୁଣ ଯେମିତି କହିଥିଲି ଦେଇଦେଇଛି ସବୁ। ଏବେ ଟମାଟୋ ଆଡ଼୍ କରିଦେଲି। ସାଇଡ଼୍ରେ ବି ଦେଖିପାରୁଥିବେ ଆପଣ, ବଢ଼ିଆରେ ମୋର ପୁରା ଫ୍ରାଏ କରିକି ରଖିଦେଇଛି କଦଳୀ ଆଉ ଆଳୁକୁ। ଏ ମସଲା ଟିକେ ଆଉ ମାନେ ଅଏଲ୍ ଉପରକୁ ଆସିଗଲା ପରେ ପୁଣି ମୁଁ ବାସ୍ ଆଡ଼୍ କରିଦେବି ଆମର ଏଇ ପରିବା। ଆଉ ଶାଗଟାକୁ ବି ଯେଉଁ କାଟିଥିଲି, ସେଇଟାକୁ ସାଇଡ଼୍ରେ ବସେଇ ଦେଇଛି ଆଉ ଗୋଟେ କଡ଼େଇରେ। ସେ ସିଝିଗଲା ପରେ ମୋତେ ପୁଣି ସେ କଡ଼େଇଟା ଆକ୍ଚୁଆଲି ମୋତେ ଜମା ଠିକ୍ ସୁଇଟେବୁଲ୍ ଲାଗେନି, କାହିଁକିନା ସେ ଯେଉଁ ଚାରିପଟକୁ ଅଏଲ୍ ପଳାଏ, ତ ଫ୍ରାଏ କଲେ ମସଲା ସେଇଟା ମୋତେ ଭଲ ଲାଗେନି। ତ ମୁଁ ମୋର ଏଇଥିରେ ପୁଣି ଭାବୁଛି ଏଇ କଡ଼େଇରେ ସେ ଶାଗଟାକୁ ପୁଣି ଛୁଙ୍କ ଲଗେଇଦେବି, ସବଜି ହେଇସାରିଲା, ସରି, ତରକାରୀ ହେଇସାରିଲା ପରେ। ଆଉ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କୁ କହିଦେଉଛି, ସବୁବେଳେ ବି ମୁଁ ଏଇ ପାଇଁ ସରି କହିଦେଇଛି, ଯେମିତିକି ଆମେ ଏଇଠି ରହିଗଲା ପରେ, ଦିଲ୍ଲୀରେ ବହୁତ ଦିନ ହେଲା ରହିଗଲୁଣୁ, ଆମେ ମାନେ ଯେତେ ବି ଟ୍ରାଏ କରୁଛୁ, ଆମ ଓଡ଼ିଆ ଭାଷା ଯେତେ ଆମେ କହିଲେ ବି, ମାନେ ଯେତେ ଟ୍ରାଏ କରୁଛୁ ହିନ୍ଦୀ କହିବୁନୁ କହିବୁନୁ, ଜାଣିଶୁଣି ଆମେ କହୁନା, ବାଇଚାନ୍ସ ଭିତରେ କଥା ଭିତରେ ସେଇଟା ଆସିଯାଏ, କାହିଁକିନା ଆଦତ ପଡ଼ିଗଲାଣି। କଣ୍ଟିନ୍ୟୁ ଆମେ ଏଇଠି ରହିଲା ପରେ ସେଇଟା ମାନେ ସବୁବେଳେ ଆମେ କଣ୍ଟିନ୍ୟୁ କହିଲା ପରେ ସେଇଟା ହେଇଯାଏ ବେଳେବେଳେ। ତ ସେ ପାଇଁକି ମୁଁ ଆପଣମାନଙ୍କୁ ସରି କହିଦେଉଛି, କାହିଁକିନା ଆପଣମାନେ କହିବେ କି ଓଡ଼ିଆ ଘରର ବୋହୂ, ଓଡ଼ିଆ ଘରର ଝିଅ ହିନ୍ଦୀ କହିଦେଉଛି। ସେଇଟା ନୁହଁ, ଆକ୍ଚୁଆଲି ଭାବିକି ମୁଁ କହେନି, ଏଇଟା ମିଷ୍ଟେକ୍ରେ ହେଇଯାଏ, ମଝିରେ ମଝିରେ ମୁହଁରେ ଆସିଯାଏ। ତ ଚାଲନ୍ତୁ, ପୁଣି ଏପଟେ ଦେଖନ୍ତୁ, ଶାଗ ମୋର ମାନେ ବସିଛି, ତାକୁ ଖାଲି ଛୁଙ୍କ ଲଗେଇଦେବି। ତାପରେ ଆଶୁତୋଷକୁ ବି ତା'ର ମାନେ ତାକୁ ଟିକେ ପୋଛାପୋଛି କରିଦେବି। ମୋ ପୁଅଟା ଟିକେ ଅଧିକା ଗାଧେଇ ପଡ଼ୁଥିଲା, ତ ତାକୁ ଟିକେ ଏବେ ମାନେ ତା ବାପା ମନା କରିଦେଇ ଯାଇଛନ୍ତି କି ମମି, ତୁମକୁ ଯାଇକି ଗରମ ପାଣି କରି ଗାଧେଇ ଦେବ ତାକୁ। ଥଣ୍ଡା ଟିକେ ରହୁଛି, ଜ୍ୱର ଫର ନାହିଁ, ଥଣ୍ଡା ଟିକେ ରହିଯାଇଛି, ମାନେ ହେଇଯାଇଛି ସେମିତି। ପୁଅର ଦେହଟା ବି ଆଜି ଭଲ ନାହିଁ। ତ ଚାଲନ୍ତୁ, ପୁଣି ଏମିତିରେ ଏମିତିରେ ଆଜି ଆପଣମାନଙ୍କ ସାଙ୍ଗରେ କଥା ହଉ ମୋ ଭିଡ଼ିଓଟା ଆଜି ମୁଁ ଏଣ୍ଡ କରିବି। ଏବେ ଦେଖନ୍ତୁ, ଅଏଲ୍ ପୁରା ଉପରକୁ ଧୀରେ ଧୀରେ ଆସିଗଲାଣି। ଆଉ ତାପରେ ମୁଁ ଏଇଠି ପାଣି ଦେଇଦେବି, 1ରୁ 1.5 ଗ୍ଲାସ୍ ପାଣି ଦେବି। ଆପଣମାନେ ଯଦି ରୁଟିରେ ଖାଇବା ପାଇଁ ଚାହିଁବେ, ତ ଗୋଟେ ଗ୍ଲାସ୍ ପାଣି ଦେଇଦେବେ, କାରଣ ସବୁ ତ ଆମର ଫ୍ରାଏ ହେଇଯାଇଛି ଆକ୍ଚୁଆଲି ଅଏଲ୍ରେ, ମାନେ କିଛି ଆଉ ନାହିଁ, ଖାଲି ଟିକେ ଇଏ ହେବା କଥା, ମସଲା ଟିକେ ପାଣି ଦେଇକିରି ଫୁଟେଇ ଦେଲେ ହେଇଯିବ। ହେଲେ ମୁଁ ଏଇଟା ଟିକେ ଅଧିକା ପାଣି ଦେଉଛି, ଭାତରେ ଆମେ ଖାଇବୁ। ଆଜି ଡାଲି କରିନି, କାହିଁକିନା ଲେଟ୍ ଏମିତିରେ ହେଇଗଲାଣି। ତାପରେ ଏ ତରକାରୀ ହେଲା ପରେ ଡାଲି ଆଉ କଲିନି। ମୁଁ କହିଲି ତରକାରୀ ଅଛି, ସାଇଡ଼୍ରେ ଶାଗ ଭଜା ଅଛି ଆଉ ଆଚାର ବି ଅଛି, ଆମେ ଖାଇ ନେବୁ। ଆଉ ଡାଲି ବି କରିନି। କିନ୍ତୁ ଏ ତରକାରୀ ଟିକେ ଖାଲି ମାନେ ମୁଁ ରଖିବି, ଅଧିକା ତରି ଟିକେ ରଖିଦେବି, ପୁରା ଶୁଖିଲା କରିବିନି। ତାପରେ ଶୁଖିଲାରେ ବି ଏ ତରକାରୀ ଭଲ ଲାଗେନି। ଯେମିତି ଆମର ମାଛ ତରକାରୀ ଲାଗେ, ଟିକେ ଟିକେ ଝୋଳ ଥାଏ, ଏଇଟା ମୁଁ ସେଇଭଳିଆ ଝୋଳ ଝୋଳ ଟିକେ କରିବି ଆଉ ବହୁତ ଟେଷ୍ଟ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଏଇଟାକୁ ମୁଁ ଯେଉଁ ପ୍ରୋସେସ୍ରେ କରିଛି, ଆପଣମାନେ ଏଇଟାକୁ କରିକି ଥରେ ଘରେ ଖାଆନ୍ତୁ। ତାପରେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଜଣାଇବେ କେମିତି ମୋର ଆଜି ଏ ରୋଷେଇଟା ହେଇଛି। ତ ଆପଣମାନେ କରିଲା ପରେ ଜାଣିପାରିବେ। ମୋର ଦେଖନ୍ତୁ, ସାଇଡ଼୍ରେ ଭାତ ହେଇକି ରଖା ହେଇଯାଇଛି ଆଉ ରୁଟି ବି କରିକି ମୁଁ ରଖିଦେଇଛି ହଟକେସ୍ରେ, କାହିଁକିନା ବାଇଚାନ୍ସ ଆସୁକୁ ଖାଇବା ପାଇଁ ଇଚ୍ଛା ହେଲା ତ ସେ ଖାଇବ। ସକାଳୁ ରୁଟି ହେଇଯାଇଥିଲା, ତ ହଜବେଣ୍ଡ ବି ଖାଇକି ଯାଇଥିଲେ। ଆଉ ଏଇଠି ଦେଖନ୍ତୁ, ମୁଁ 2 ଗ୍ଲାସ୍ ପାଣି ଦେଇଛି ଗ୍ଲାସ୍ରେ। ତାପରେ ଏଇଟାକୁ ମୁଁ ଢକ୍କନ ବନ୍ଦ କରିଦେବି। ଟିକେ ହେଇଗଲା ପରେ ମୁଁ ପୁଣି କଦଳୀଟାକୁ ଏଇଠି ପକାଇଦେବି ଆଉ ତାପରେ ଶାଗ ଛୁଙ୍କ ଲଗେଇଦେବି। ଏଇ ଥିଲା ମୋର ଆଜିର ଭିଡ଼ିଓ। ଆଉ ଆମର ଓଡ଼ିଆ ଘରର ଚାଲିଚଳନ, ଆମର ଓଡ଼ିଆ ଘରେ କେମିତି କ'ଣ ଆମେ ରହୁଛେ, କ'ଣ କରୁଛେ, ଆମେ ବାହାରେ ଯେଉଁଠି ବି ରହିଲେ ଏସବୁ ଜିନିଷ ଆମକୁ କରିବା ପାଇଁ ପଡ଼େ। ଆମେ ଇଆଡ଼େ ରହିଛେ, ଇଆଡ଼କା ଜିନିଷ ବି କରୁଛୁ, କିନ୍ତୁ ଓଡ଼ିଆ ଜିନିଷ, ଓଡ଼ିଆ ଖାଇବା ଆମେ କେବେ ବି ଭୁଲିନୁ। ସେସବୁ ଜିନିଷ ବି ଆମେ ସବୁବେଳେ କରୁ। ଆଉ ମୁଁ ସେଇଟାକୁ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ପୂଜାପୂଜି ଦିନରେ ହେଉ କିମ୍ବା କୌଣସି ଭଲ ଭଲ ଦିନରେ ଭଲ ଭଲ ଆଇଟମ୍, ଯେମିତିକି ଯେତିକି ବି ମୋ ଦ୍ୱାରା ସମ୍ଭବ, ମୁଁ ସେଗୁଡ଼ା ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମୋତେ ଭଲ ପାଇବା ଦେଉଥାନ୍ତୁ। ଆଉ ଏଇ ତ ଥିଲା ଆଜିର। ଦେଖନ୍ତୁ, ଏଇଠି ଶାଗ ବି ମୋର ମାନେ ସାଇଡ଼୍ରେ ସେ ଯେଉଁ କଡ଼େଇରେ କହିଥିଲି କି ସେଇଟା ସିଝେଇକି ଶାଗଟାକୁ ମୁଁ ରଖିଦେଇଛି। ଆଉ ରସୁଣ ବି ଛଡ଼େଇକିରି ଏଠି ହେମଦସ୍ତା, ଗୋଟେ ଛୋଟ ହେମଦସ୍ତା ମୋର ଅଛି। ମାନେ ଗୋଟେ ଜିନିଷ କ'ଣ, ହାତ ପାଖରେ ଏଇଠି ଛୋଟ କିଚେନ୍ ହେଲେ ବି ମୋର ସବୁ ହାତ ପାଖରେ ଥାଏ। ଫଟାଫଟ ମୁଁ ଯେତିକି ସମୟ ଠିଆ ହେବି, ତା ଭିତରେ ସେଇଠି ଠିଆ ହେଇକି ମୁଁ ସବୁ କାମ କରିଦିଏ। ବାରମ୍ବାର ମୋତେ ବସିବା ପାଇଁ ବି ପଡ଼େନି, କାରଣ ମୁଁ ସେଇଠି। ଏଇଠି ଦେଖନ୍ତୁ, ମୁଁ କସ୍ତୁରୀ ମେଥି ଆଡ଼୍ କରିଦେବି ଟିକେ। ଆପଣମାନେ ଚାହିଁଲେ ଧଣିଆ ପତ୍ର ବି ଏଇଠି ମିଶାଇ ପାରିବେ। ମୁଁ ଧଣିଆ ପତ୍ର ମାନେ ମୋତେ ଟିକେ କସ୍ତୁରୀ ମେଥିର ବାସ୍ନା ଭଲ ଲାଗେ, ତ ମୁଁ ଏଇଠି ଟିକେ ଦେଖନ୍ତୁ ମେଥି ପତ୍ର ପକାଇଦେଲି। ଆଉ ତାପରେ ଗୋଟେ ଜିନିଷ ଯେମିତିକି ଆପଣମାନଙ୍କୁ କହିଥିଲି କି ବାରମ୍ବାର ମୁଁ ବସିନି, ମୋର ସବୁ ଏଇ ଶିଳ ଯେମିତିକି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି, ମୋର ଠିଆ ହେଇକିରି ମସଲା ବି ପେଶି ଦିଏ, ସେଇଠି ଠିଆ ହେଇକିରି ପରିବା ବି କଟ୍ କରିଦିଏ, ମାନେ ପନିକିରେ ବି ଚାହିଁଲେ ସବୁ ଜିନିଷ ମୋର ଏଇଠି ହେଇଯାଏ। ତ ପୁଣି ଚାଲନ୍ତୁ, ଘଣ୍ଟାରେ ହେଲାଣି 12:30, ମୋ ପୁଅକୁ ବି ଲାଗିଲାଣି ଭୋକ। ଆଉ ତରକାରୀ ବି ଏଇଠି ରେଡ଼ି ହେଇସାରିଲାଣି। ପୁଣି ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଯାଇଛି ଆଉ ଏକଦମ ବଢ଼ିଆ ସେ ହେଇଯାଇଛି ତରକାରୀ। ମୁଁ ସେଇଟାକୁ କାଢ଼ି ଦେଇଛି। ଏଇଠି ମୁଁ ବନେଇଦେବି। ଦେଖନ୍ତୁ, ଟିକେ ଶାଗ ଭଜାର ଖାଲି ଛୁଙ୍କ ଲଗେଇଦେବି, ଲଙ୍କା ଟିକେ, ରସୁଣ ଆଉ ପଞ୍ଚ ଫୁଟଣ ଟିକେ ଆଡ଼୍ କରିଦେବି। ଆଉ ତାପରେ ହେଇଗଲା ଆମର ଆଜିର ଖାଇବା। ଆଉ ଆଶୁ ପାଇଁକି ଖାଇବା ବି ମୁଁ ବାଢ଼ି ଦେଇ ସାରିଲିଣି। ସିଏ ପୋଛା ପୋଛି କରି ତାକୁ ନେଇ ଆସିଥିଲି ମଝିରେ, ସିଏ ଯେତେବେଳେ ଶାଗ ବସିଥିଲା। ତାପରେ ତାକୁ ଏଠି ଦେଖନ୍ତୁ, ତରକାରୀର କେମିତି ଦେଖାହେଉଛି ଆପଣମାନେ କହିଲେ, ମାଛ ଭଳିଆ ଲାଗୁଛି ନା? ମାଛ ଯେମିତି ଦେଖାଯାଉଛି କଲର୍, ସେମିତି ବି ଲାଗୁଛି। ଏଠି ଯେମିତିକି କହିଥିଲି, ଶାଗରେ ଛୁଙ୍କ ଲଗାଇବା ପାଇଁ ଟିକେ ରସୁଣ ମୁଁ କୁଟି ଦେଇ ସାରିଲିଣି। ତାପରେ ଏଠି ଆଡ଼୍ କରିଦେଇ ଶାଗଟାକୁ ଭାଜି ଦେଇଦେବି ପୁଅକୁ ଖାଇବା ପାଇଁ। ଚାଲନ୍ତୁ, ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ମୋ ନ୍ୟୁ ଭିଡ଼ିଓରେ ପୁଣି କିଛି ନ୍ୟୁ ନ୍ୟୁ ଚିଜ୍ ଆଣିକି ଆସୁଛି, ପୁଣି ଆପଣମାନଙ୍କ ସାଙ୍ଗରେ ମିଶୁଛି। ଆଉ ଆପଣମାନେ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଭଲ ଲାଗିଲେ ସବୁ ମାନେ ଫ୍ରେଣ୍ଡ ଯେଉଁମାନେ ଅଛନ୍ତି, ଆପଣଙ୍କର ପରିବାର ଯେଉଁ ଲୋକ ଚିହ୍ନା ଅଛନ୍ତି, ସେମାନଙ୍କ ସାଙ୍ଗରେ ମୋ ଭିଡ଼ିଓଟିକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କରିବେ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି। ଦେଖନ୍ତୁ, ଏବେ ଶାଗ ମୁଁ ମାନେ ଛୁଙ୍କ ଲଗେଇ ଦେଇ ସାରିଲିଣି। ଆଜିର ମୋର ହେଇଗଲାଣି ରେଡ଼ି। ତାପରେ ହଜବେଣ୍ଡଙ୍କ ପାଇଁକି ଏଇଠି ପ୍ୟାକ୍ କରିଦେବି, ସେ ଆସିଯିବ। ଗୋଟେ ପିଲା ଏଇଠି ଆମ ଓଡ଼ିଆ ଜଣେ ଅଛନ୍ତି, ସେ ଆସିଛନ୍ତି, ଲଞ୍ଚ ଆୱାରରେ ଆସନ୍ତି ଖାଇବା ପାଇଁ, ତ ସେ ନେଇଯାଆନ୍ତି। ଟିକେ ତାଙ୍କୁ ମାନେ କହିଦେଇଛୁ, ରିକ୍ୱେଷ୍ଟ କରି ଟିକେ ଆମର ନେଇଯିବେ, ନେଇଯାଆନ୍ତି, ସେମିତି ନାହିଁ। ବହୁତ ଭଲ ଅଛନ୍ତି ଆମର ଅଫିସରେ ସବୁ ପିଲାମାନେ, ସିଏ ବି ନେଇଯାଆନ୍ତି। ଏଠି ଦେଖନ୍ତୁ, ମୋର ଶାଗ ଭଜା ପୁରା ରେଡ଼ି ହେଇଗଲାଣି। ଆଉ ପୁଣି ଚାଲନ୍ତୁ ଖାଇବା। ଆଉ ଆଶୁତୋଷକୁ ଆଜି ଜୋର ଜବରଦସ୍ତି ତା ପାପା କହିଛନ୍ତି, ତାକୁ ସବୁ ଜିନିଷ ଖୁଆଅ ଅନିତା, କାହିଁକିନା ସେ ଖାଦ୍ୟ ବହୁତ ଜିନିଷ ସେ ଖାଏନି, ଶାଗ ଭଜା ପାଇଁ ବି ନଖରା। ଏଇଠି ଦେଖନ୍ତୁ, ମୋ ପୁଅ ପାଇଁ ମୁଁ ଖାଇବା ବାଢ଼ି ଦେଇଛି, ବାଏ କରୁଛି। 2 ଦିନ ହେଲାଣି ମୋ ପୁଅଟା ଟିକେ ଶୁଖିଯାଇଛି, ତା ଦେହଟା ଭଲ ରହୁନି, ଆମର ବି ମାଇଣ୍ଡ ଡିଷ୍ଟର୍ବ। ଦେଖନ୍ତୁ, ତରକାରୀ ରେଡ଼ି, ଶାଗ ଭଜା, ଭାତ। ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ସେୟାର କରିବେ। ବାଏ। ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ମୋ ନୂଆ ଭିଡ଼ିଓରେ ମିଳୁଛି। ବାରମ୍ବାର ଏ ଜିନିଷ କହିଦେଉଛି, ସେଥିପାଇଁ ସରି, କାହିଁକିନା ଆମେ ତ ଏଇଆ କହିବୁ। ଆପଣମାନେ ଜାଣନ୍ତି, ୟୁଟ୍ୟୁବ୍ ଚାଲିଛି ମାନେ ସମସ୍ତଙ୍କ ସାଙ୍ଗରେ ସୁଖ ଦୁଃଖ, ଘରର ଆମର କ'ଣ ଡେଲି ବ୍ଲଗିଂ ଚ୍ୟାନେଲ୍ର ମାନେ ତ ଏଇଆ, ଆମର ଡେଲି ବ୍ଲଗିଂ, ଘରର କ'ଣ କାମ ଧନ୍ଦା, କ'ଣ କରୁଛୁ କ'ଣ ନାହିଁ, ଏସବୁ ଜିନିଷ ଆମ ଦୁଃଖ ସୁଖ ଆପଣମାନଙ୍କ ସାଙ୍ଗରେ ବାଣ୍ଟିବୁ ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଆପଣମାନେ ବି ଆମକୁ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ମୁଁ ବି ଠାକୁରଙ୍କୁ ଡାକୁଛି, ମା ତାରିଣୀଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କ ଦିନ ସୁଖମୟ ହେଉ। Thanks for watching my video. Bye.